ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିନେବା 2022 ମସିହା ଡିସେମ୍ବର ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ଏହା ରାଶିଚକ୍ରର ପ୍ରଥମ ରାଶି। ରାଶିର ଅଧିପତି ମଙ୍ଗଳ। ରାଶିର ଶୁଭବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତପ୍ରବାଳ, ଶୁଭ ଦେବତା ଭଗବତୀ ମା ମଙ୍ଗଳା, ଶୁଭ ମନ୍ତ୍ର ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମେଷ ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ଏବଂ ମୀନ। ଶତ୍ରୁ ରାଶି ମିଥୁନ, କନ୍ୟା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମେଷ ରାଶି, ମେଷ ରାଶିର ଘାତବାର ରବିବାର, ଯାହାକି ଡିସେମ୍ବର ମାସ 4, 11, 18 ଏବଂ 25 ତାରିଖରେ ହେବ। ମେଷ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଡିସେମ୍ବର ମାସ 14 ଏବଂ 28 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 14 ତାରିଖରେ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ମେଷଚନ୍ଦ୍ର, ଯାହାକି ଡିସେମ୍ବର ମାସ 4 ତାରିଖରୁ ଆରମ୍ଭ ହୋଇ 5 ତଥା 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 21 ତଥା 22 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ମାସଟିର ଚନ୍ଦ୍ରଶୁଦ୍ଧି ଦିବସକୁ ଆମେ ଦେଖିବା, ତେବେ ମେଷ ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 9 ତାରିଖଠୁ ଆରମ୍ଭ ହୋଇ 10 ତଥା 11 ତାରିଖ ଦିନ 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 16 ତାରିଖ ଦିନ 2 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 17 ତଥା 18 ତାରିଖ ରାତ୍ର 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଡିସେମ୍ବର ମାସ 1, 27, 28 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟିର ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତେବେ ମେଷ ରାଶିରେ ରାହୁ, ଦ୍ୱିତୀୟ ଭାବରେ ମଙ୍ଗଳ, ସପ୍ତମ ଭାବରେ କେତୁ, ଅଷ୍ଟମ ଭାବରେ ରବି, ବୁଧ, ଶୁକ୍ର, କର୍ମସ୍ଥ ଶନି ତଥା ଦ୍ୱାଦଶ ଭାବରେ ବୃହସ୍ପତି ରହୁଛନ୍ତି। ଏହା ଫଳରେ କ'ଣ ରହିବ ଆପଣଙ୍କର ଶୁଭାଶୁଭ ଡିସେମ୍ବର ମାସରେ, ଆସନ୍ତୁ ଜାଣିବା। ଲଗ୍ନସ୍ଥ ରାହୁ ତଥା ସପ୍ତମସ୍ଥ କେତୁ ଯୋଗେ ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ସାମାନ୍ୟ କଥାରେ ଉତ୍ତେଜିତ ହୋଇଯିବେ। ତେଣୁ କ୍ରୋଧ ତଥା ମନକୁ ଆୟତ୍ତ କରିପାରିଲେ ଶାନ୍ତି ବଜାୟ ରହିବ। ଏ ମାସର ପ୍ରଥମାର୍ଦ୍ଧ ସମୟ ଅନୁକୂଳ ନ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧ ସମୟ ବେଶ ସହଯୋଗୀ ହେବା ସହିତ କିଛିଟା ନୂତନତ୍ୱ ଆଣିପାରେ। ଏ ମାସରେ ଶାରୀରିକ ସୁସ୍ଥତା ବଜାୟ ରହିଲେ ମଧ୍ୟ କେବଳ ବେଳେବେଳେ ମୁଣ୍ଡବ୍ୟଥା ଓ କେତେକ ସାଧାରଣ ଶାରୀରିକ ଅସୁସ୍ଥତା ଦେଖାଦେବ। ବ୍ୟବସାୟରେ ତଥା କର୍ମକ୍ଷେତ୍ରରେ ଲାଭହାନି ମଧ୍ୟମ ଧରଣର ରହିବ। ଅଂଶୀଦାର ବ୍ୟବସାୟରେ କ୍ଷତିଗ୍ରସ୍ତର ସୂଚନା ମିଳୁଥିବାରୁ ସତର୍କ ରୁହନ୍ତୁ। ଶିକ୍ଷିତ ଯୁବକ ଯୁବତୀମାନଙ୍କର ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ଗୃହିଣୀମାନଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ରାଜନୈତିକ କ୍ଷେତ୍ରରେ ମାସଟି ଶୁଭଦାୟକ ରହିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାରେ ଅନେକ ପ୍ରକାର ବାଧାବିଘ୍ନ ଘଟିବ।
ଛାତ୍ରଛାତ୍ରୀମାନେ ସେମାନଙ୍କର ଉଦ୍ୟମରେ ସଫଳତା ଅର୍ଜନ କରିବେ, ଅଧ୍ୟୟନରେ ଉନ୍ନତି କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ସନ୍ତୋଷଜନକ ଫଳ ପାଇବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ଭଗବତୀ ମା ମଙ୍ଗଳା ସ୍ତୁତି ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।